ଇଏ ହେଉଛି ନଦୀ। ତ ଆମେ ଗାଧେଇକି ଆସିଛୁ, ମାନେ ଗାଧେଇବା ପାଇଁ ଆସିଛୁ। ତ ଆସନ୍ତୁ, କିପରି ପାଣି କିପରି ଥଣ୍ଡା ଲାଗେ, ଗରମ ଲାଗେ ଦେଖିବି। ଆସନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଏଇଠି ସବୁ ବଗିଚା
ଦେଖିପାରୁଥିବେ ବଗିଚା।
ଦେଖିପାରୁଥିବେ, ଇଏ ହେଉଛି ବଗିଚା। ଯେଉଁ ଦୂରରେ ଯେଉଁ ଦେଖିପାରୁଥିବେ, ଯେଉଁ ଶାଗୁଆ ଶାଗୁଆ ଦେଖାଯାଉଛି, ଏଇଆ ହେଉଛି ବଗିଚା। ଏଇ ନଦୀ ସାଇଡ଼ରେ ବଗିଚା କରାଯାଏ। ତ ଆମେ ଆସିଛୁ ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ତଳେ ଅଛି, ଦେଖିପାରୁଥିବେ। ତ ଆସନ୍ତୁ କ୍ୟାମେରାମ୍ୟାନ୍, ପାଣି ଦେଖାଇବା, ପାଣି କିପରି ଗରମ ଅଛି କି ଥଣ୍ଡା ଅଛି ଦେଖାଇବା।
ଜାଣି ସାବୁନ।
ତ ଦେଖିପାରୁଥିବେ, ଇଏ ଅଛି ନଦୀ, ଆଉ ଦେଖିପାରୁଥିବେ, ଇଏ ହେଉଛି ପାଣି। ତ ଏଇଠି ଆମେ ଏବେ ଗାଧେଇବୁ, ଜଷ୍ଟ ଗାଧେଇବୁ। ତ ପାଣିଟା କିପରି ଦେଖାଯାଉଛି ଟିକେ ଦେଖେଇଦେବା ଦର୍ଶକମାନଙ୍କୁ, ଭାଇମାନଙ୍କୁ। ତ କ୍ୟାମେରାମ୍ୟାନ୍ ଫୋକସ୍ କର। ତ ପାଣିଟା କିପରି ଦେଖାଯାଉଛି ଦେଖିପାରୁଥିବେ। ପାଖକୁ ଆଣ କ୍ୟାମେରାଟା। ଦେଖିପାରୁଥିବେ, ଇଏ ହେଉଛି ପାଣି। ଦେଖୁଥିବେ ପାଣି କିପରି ସଫା। ତ ଏଇଠି ଆମେ ଗାଧେଇବୁ 2 ଜଣ ଆସି। ତ ଦେଖିନିଅନ୍ତୁ କି କେତେ ଲମ୍ବା ମାନେ ନଦୀ, ବହୁତ ଉଷାର, କିନ୍ତୁ ଦେଖାଯାଉନାହିଁ। ଦେଖିପାରୁଥିବେ, ଏଇ ଯେଉଁ ଦେଖାଯାଉଥିବେ ଏଇ ନଦୀ, ଏଇ ନଦୀର ଏପଟ ଯିବା ବାଁ ପଟ, ଡାହାଣ ପଟ, ଡାହାଣ ପଟ ଦେଇକି ବାଁ ପଟ, ବାଁ ପଟ ଏମିତି ସିଧା ହେଇନାହିଁ। ସେଠି ଗାଧେଇବା। ତ ଆପଣମାନେ କେବେ ଗାଧେଇ ନଥିବେ ନଦୀରେ, ତ ଆମ ସାଙ୍ଗେ ଆସନ୍ତୁ, ଗାଧାନ୍ତୁ, ମଜାମସ୍ତି କରନ୍ତୁ। ପାଣି ଥଣ୍ଡା କି ଗରମ ଜାଣିପାରିବେ। ତ ଏଇ ଦେଖୁ, ନେକ୍ସଟ ଗୋଟେ ବ୍ଲଗ୍ ନେଇକି ଆସିବି।